ଆଜିଠାରୁ ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ ଆନ୍ଦୋଳନ। ୭ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆନ୍ଦୋଳନରେ ସାମିଲ ହେବେନି ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ଡ୍ରାଇଭର। ଡ୍ରାଇଭର ସଂଘ ଆନ୍ଦୋଳନ ଉପରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା। ସରକାର ଆନ୍ଦୋଳନକାରୀଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ବୈଠକରେ ଦାବି ଉପରେ ଆଲୋଚନା ହେବ। ଆନ୍ଦୋଳନ ପାଇଁ ଯାତ୍ରୀମାନଙ୍କର ଅସୁବିଧା ହେଉଛି, ତେଣୁ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ବୁଝା ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଆମେ ଗୋଟେ ଟେମ୍ପୁ କରିକିରି ଆସିଲୁ ଏଠିକି, ବସ୍କୁ ଅପେକ୍ଷା କରିକି ପଳେଇବୁ ବୋଲିକିରି। କିନ୍ତୁ ଏବେ ଆଜି ଏଠି ଶୁଣୁଛୁ ଆସିକି ହଠାତ୍ ଯେ ଆଜି ବସ୍ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍। ସେମାନଙ୍କର ସୁବିଧା ଅସୁବିଧା ଅଛି, ସବୁ ଦରଦାମ ଭିତରେ ତାଙ୍କର ବି ଦାବି ରହୁଛି ସରକାରଙ୍କ ପାଖରେ। ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ କରି ବସ୍ ଛାଡ଼ିବାର ବ୍ୟବସ୍ଥା କଲେ ଯାତ୍ରୀମାନେ ଆଉ ହଇରାଣ ହୁଅନ୍ତେନି। ପୁରୀରେ ସବୁ ଖର୍ଚ୍ଚ କରିକି ଆସିଲା ପରେ ଏବେ ପଇସାର ବି ଅଭାବ, ବୁଝିଲେ ନା? ଆମେ ସାଧାରଣ ଲୋକ, କେଉଁଠି ATM ଫେଟିଏମ୍ରେ ଆମର ପଇସା ନାହିଁ, ଆଉ ଗାଁ ଗହଳିରୁ ଆମେ ଆସିବା ଲୋକ। ଏଭଳି ଜରୁରୀ ପରିସ୍ଥିତିରେ ଡ୍ରାଇଭର ଷ୍ଟ୍ରାଇକ୍ଟା ଏଇଟା ଉଚିତ ହୋଇନଥିଲା, କାହିଁକିନା ପୁରୀ ରଥ ନା ଆମେ କେମିତି ଜାଣିବୁ? ହଠାତ୍ ହେଇଛି। ଆମେ ପୁରୀ ଆସିଛୁ, ଘରକୁ ଯିବୁ କାଲି। ପୁରୀ ଜାଣିଥିଲେ ହେଇଥାନ୍ତା। ଆମେ ପୁଣି ସେଠୁ ଯେଉଁ ହଇରାଣ ହେଲେ ବସ୍ର।
ସେମାନଙ୍କ ନ୍ୟାଯ୍ୟ ଦାବି ଆମେ ସରକାରଙ୍କ ତରଫରୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ ବି କରିଛୁ ଏବଂ କଲ୍ୟାଣ ବୋର୍ଡ଼ରେ ସେମାନଙ୍କ ଦାବି ଥିଲା ଯେ ଅଟୋ ଡ୍ରାଇଭରମାନଙ୍କୁ ଯେଉଁ ଅନୁପାତରେ ଡ୍ରାଇଭର ମହାସଂଘ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ସୁବିଧା ଦେଉଛି, ସେ ଅନୁପାତରେ ଅଟୋ ଡ୍ରାଇଭରମାନଙ୍କୁ ମିଳୁନାହିଁ। ହେଲେ ଅଟୋ ଡ୍ରାଇଭରମାନେ ପଞ୍ଜୀକରଣ ହେବା ଆବଶ୍ୟକ। ଏଭଳିଆ ବହୁତ କଥାର ଆଲୋଚନା ମଧ୍ୟ ସରିଛି। ବିଭିନ୍ନ କଥାକୁ ତର୍ଜମା କରିକିରି ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଆଜି ସେମାନେ ଆଲୋଚନାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଣି ସେଇ ପୁରୁଣା ଦାବିକୁ ନେଇକରି ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଆଜି ନିଶ୍ଚୟ ମୋ ତରଫରୁ ସରକାର ଡାକିବ, ବିଭାଗ ସରକାର ଡାକିବ, ଡାକି ତାଙ୍କୁ ଆଲୋଚନା କରିବ। ଶୀଘ୍ର, ଯେତେ ଶୀଘ୍ର ଆଲୋଚନା କରି ସରେଇଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।